ହେଲା, তুমি ବେକାର ପକେଇଦେଇଛି।
ନିଶ୍ଚୟ ଖୋଜିବୁ।
ନା ଜାହାଜ ଆମେ ଖୋଜିବୁ ଆଉ ସୁନା ସବୁ ତମେ।
ଆରେ, କଣ ଅଛି?
ଡ୍ରେସ୍।
ଘର ଭାଙ୍ଗିଦେଲ କାହିଁକି? କାହିଁ ଘର ଭାଙ୍ଗିଲ ମୋ ପୁଅର? ରାକ୍ଷୀ ବନ୍ଧାକୁ ଏପଟେ ରୋଷେଇ ଆଉ ଭାତ ବି ମୋର ହେଇଗଲାଣି, ଯାଉଛି ଗାଳି ଦେବି। ତା ପୁରା ହେଇଗଲାଣି ଭାତ, ଗାଳିଦେବା। ଭାରି ହାଣ୍ଡି ଭାତ ଆଜି।
ଆମର ସବୁ ଆସିକି ବସିଲେଣି, କି ମୁହଁ ଲୁଚଉଛନ୍ତି। କଲିଆ ଇଏ ଆମର ରାକ୍ଷୀ ସାତଟା ରାକ୍ଷୀର ଆମର ମାଳି ଛିଣ୍ଡେଇ ତାଙ୍କର କାଚ ଦିଆ କାମ ଆରମ୍ଭ କରିସାରିଲେଣି। କଣ ମ?
ଦେଖ ଦେଖ, ହାତଟା ଦେଖ। ଡାଟୁ, ତୋ ହାତ ଦେଖେଇଲୁ, ତୋ ହାତ ପୁରା ଫୁଲ।
ଆହୁରି ହେଇଥାନ୍ତା, ସାତଟା ହେଇ ଛିଣ୍ଡେଇ ଦେଲା।
ନା, ତୋ ହାତ ଏଇଟା ଭଲ ଲାଗୁଛି। ଆଉ ଏଇଟା ସେ କଣ ହଉଛି କଣ?
ସିଏ ଯେମିତି କାହିଁକିନା ସବୁଥର ବାହାରିବ, କଣ କହିଲୁ, ଇଏ ବାହାରିବ ସବୁଥର।
ଏଥର।
ସ୍କେଚ୍ ବାହାରିବ, ନହେଲେ ସିଏ କରିବ ନାହିଁ, ଇଏ କରିବ ନାହିଁ, କଣ କହିଲୁ, ମାନେ ତାର ଯୋଉ ପାର୍ସନ ହେଇପାରିବ ଯୋଉ ଜାଗା ଧର।
ସେ ମୋଠୁ ଛୋଟ ତମ।
ଛୋଟ ଭଉଣୀଟା, ଗେଲେଇଟା, ଗେଲା ଭଉଣୀଟା।
ମମି ଆମର ପୁରା ତରତର, କୁଆଡୁ କଣ କରିବ ସେ କାମ। ୟାଙ୍କର ରାକ୍ଷୀ ଖୋଲା ହେଲା, ରାକ୍ଷୀ ଖୋଲା ହେଲା। କିଏ ଗୋଟେ କଲ୍ କରୁଥିଲା ବୋଧେ, କଟିଗଲା। କେତେଟା ହେଲା ରାକ୍ଷୀ ଦେଖେଇଲା? 1, 2, 3, 4, 5। ବୋପାଲୋ, ଏଇଠି।
ଟିକେ ତାକୁ ଡାକୁ।
ମମି ଡାକେ। ଡାଡି, ଡାଡି ଦେଖୁଛନ୍ତି।
ଯା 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 ଛୁଆ। ଏ ଫ୍ୟାନଟା ବନ୍ଦ କରିଦେ। ଗେଲୁ, ଫ୍ୟାନ ବନ୍ଦ କରିଦେ, ଦୀପ ଲାଗିବ।
ରେମୁଥିଲା। ତମେ କଣ କଟକ ଯିବ ନା କଣ ଏବେ? ଆଁ?
ଏ ହୋ ହୋ ହୋ, ଆଜି ଖାଲି ସେଇ ପ୍ରୋବ୍ଲେମଟା ହଉଛି। ଏ ଦୀପଟା ଖାଲି, ନାଇଁ, ଏ ଦୀପଟା ଖାଲି ପଡି ଯାଉଛି। ବୁଲେଇକି ଥୋଇଦିଅ ତଳେ। ସେଇ ରୂପାର ସେଇ ପ୍ରୋବ୍ଲେମ ହେଲା, ମୋର ବି ସେଇ ପ୍ରୋବ୍ଲେମ ହେଲା ଯେତେବେଳେ ମୁଁ ବାନ୍ଧିଥିଲି ଚନ୍ଦନକୁ।
ମାଟି ଦୀପ କରିଦବ ସବୁ।
ତ ବୁଲେଇଲେ କିଛି ହେଲାନି। ଆମର ସବୁ ଏମିତି ପ୍ରୋବ୍ଲେମ। ଲାଇଟଟା ବନ୍ଦ କରିଦେବା କି? ଭଲ ଆସିବ? ନାଇଁ, ଅନ୍ଧାର ଆସିବ।
ଘିଅ ମୋ ହାତ ହେଇଥିଲା।
ବଢିଆ ଆଇଡିଆ ଦେଖ, ଏସବୁ
ଯା ବେଙ୍ଗୁଲି।
ଏଇ ତୁ ଥାଉ।
ଚେନ୍ ଟିକେ ପକେଇଦେ। ଧୀରେ କି ଦୀପ ବୁଲେଇ ଦେ।
ଦୀପ କିଛି ବୁଲାନି, ସେମିତି ମୁଁ ଦେଖିଦେଲି ବାସ୍। ଦେ, ମୁଁ ଧରିଛି।
ଧରିଥାଉ, ସେ ଟିକେ ଧରି ପାରିବନି।
ଏଇପଟ ପୁରା ସଫା ଆସୁଛି, ଯିଏ ବି କରିବ। ଆଇସା ନେ ଧଇଲୁ ମା, ମୁଁ କାମ ଅଛି, ମୁଁ ତାୱା ତାତି ଯିବନି ସେପଟେ।
ତୁଇ ମାନେ ବାନ୍ଧ ଜଣେ ବୁଲେଇ ଦେଇଛି।
ଚନ୍ଦନ ଲଗା। ଗୁଡୁଲି ଚନ୍ଦନ ଲଗେଇଲାଣି।
ସେ ଯେମିତି ବାନ୍ଧିବ, କେହି ବାନ୍ଧିବେ ଦେଖିଛ ମତେ ମାରି ଦେଖ। Good girl.
ସେ କାହା?
ତୁଇ ଗୁଡ୍ ଗର୍ଲ। ବାନ୍ଧ ପିନ୍ଧୁ।
ନେ, ଏଟା ଖୁଆଇଦେ।
ତୁମି ତ ବେକରେ ପକେଇ ଦେଇଛି ହେଲା, ତୁମି ବେକରେ ପକେଇ ଦେଇଛି। ହାତଟା ଧୋଉନୁ ସେଠି।
ସେମ୍ ସେମ୍ କାହା ମନ ଦୁଃଖ ହବନି ଭାଇ, ସେ ତାର ପେନସିଲ ବକ୍ସ ଆଉ ହେଲା। ସେପଟେ ଖାଇବାକୁ ବସିଲାଣି, ଆଉ ଏପଟେ ମୁଁ ଯାହା ଯେମିତି କରି ଭାତଟା ଗାଳି ଦେଇଛି ଆଉ ଡାଲି ସିଝିକି ଥୁଆ ହେଇଛି, ଆଉ କିଛି ବି ଏପର୍ଯ୍ୟନ୍ତ କରିପାରୁନି, ମୁଁ କ'ଣ କରିବି? ଏବେ ପିଠା ବନେଇକି ତାଙ୍କୁ ସବୁ ଦଉଛି, ଛୁଆ ଖାଇବେ ଆମର। ଏଇ ତମ ତିନିଟାକୁ କୁହା ହେଲା, ତମେ ଦିଟା ଏକେ ବି ଆଉଛ, ଯେତେବେଳେ ଅସୁବିଧା ହବ ଏଇଠିକି ପଳେଇ ଆସିବ। ଯିଏ ଯାହା କହିବ କହିବ ଏଇଠି ଆମ ଭାଉଜ ଘର, ଶୁଭିଲା? ଆଉ ତମକୁ ବି ଚୁନମୁନି କୁହା ହେଲା, ରାତି ଆଜି ଅସୁବିଧା ସୁବିଧା ଏଇଠି ଆସିବ, ଏଇଠି ରହିବ, ରାତିରେ ଖାଇ ପିଇ ଶୋଇପଡ଼ିବ, ସକାଳୁ ଯିବ। କିଛି କାରଣ ଗାଁ ଏରିଆ କିଛି ନାହିଁ, ତମମାନଙ୍କ ପାଇଁ ଆମ ଘର ଦ୍ୱାର ସବୁବେଳେ ଖୋଲା। କ'ଣ ଶୁଭିଲା? ନହେଲେ ଏ ପିଠା କଡ଼ିକା ଯେତେବେଳେ ଚାହିଁବ ସେତେବେଳେ ଆସିବ। ହଁ, କିଛି ନାହିଁ, ଆଜି ରାତି ଧର ଚୁନମୁନି କଲେଜରୁ ଫେରୁଛ, ରାତି ଅଧିକ ହେଇଗଲା, ଅସୁବିଧା ହେଇଗଲା, ବାପା କିଛି ନାହିଁ, ମୋତେ ଫୋନ୍ ମାରିଦେବ, ପଳେଇ ଆସିବ, ତାପରେ ସକାଳୁ ଯିବ। ତମ ଦୁଇଟା ଶୁଭିଲା? ଆଜି ତୋର ଅସୁବିଧା ସୁବିଧା ସ୍କୁଲରେ ହେଲା, ଷ୍ଟାଣ୍ଡ ବାଇରେ ମୋତେ କଲ୍ କରିଦେବୁ, ହେଲା? ବାନ୍ତି ହେଲା, ପାଣି ଦେବି। ଆଉ ଇଏ ଗୋଟେ ପାଡ଼ ଶୁଖୁଟି ଆଇଲା ବେଳଠୁ ବଇଛି, କିଛି ଖାଉନାହିଁ। ତ ଏଇଟା ଖା ସେଇଟା ଖା, କିଛି ଖାଇବେନି। ଆଚ୍ଛା, ମୁଁ ଆସେ। ଆଉ ଯାଅ। ଗଲେ ଆମର ପୁଣି।
ଚୁମୁନି ନେଇକି ଦେଉଳରେ ଛାଡ଼ିବେ।
ହଁ।
ପୁଣି ମାମାକୁ ନେଇ ଆସି ଜେଜେ କହିଲେ କି ତମେ ଏଇଠି ରହିଯାଇଛ, ମୁଁ ଖାଲି ଚୁମୁନି ଛାଡ଼ିକି ମାମା ନେଇ ତମେ ଦି ଜଣ ନେଇ।
ହଁ, ଏ ବୋଇ କାହିଁକି ଏଠି ଦି ଜଣ ଯାଅ?
ହେଲେ।
ଏଇଠି ଖେଳିଥାନ୍ତ, ଏଇଠି ଖେଳିଥାନ୍ତେ। ଆମର ଏବେ ପୁଣି ଗୁଡିର ଆଉ ଗୋଟେ ରାକ୍ଷୀ ବାନ୍ଧିବ। ଆଁ, ଏକାଳେ ଦି ଭାଇ ବସି ଯାଉନ, ବାନ୍ଧିଦବ। ଦି ଭାଇ ବସି ଯାଅ।
ଏମିତି ସବୁ ଖେଳୁଥିବା ପିଲାମାନେ ଏକାଠି ହୁଅନ୍ତୁ ଆଉ ନିଜ ଅଞ୍ଚଳରେ ଥିବା ଜଙ୍ଗଲ ଆଉ ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା କରନ୍ତୁ।
ପାଗଳି।
ମୁଁ ଦେଖୁଛି ସବୁ ବୁଲାଉଛୁ, ହେଲେ ସୁନା ଜାହାଜ କାଇଁ?
ଏଇଟା ଗୋଟେ ପଜଲ ଭଳିଆ। ହଁ।
ବାহ ରାଣା ବାହ, ତତେ ଟଙ୍କା ମୁଁ ଦେଇଛି, ଆଉ ଜାଣି ଶୁଣି ନା ତୋ ଆଗରେ ମୁଁ ରଖିଥିଲି।
ଆରେ ଗୁଡୁଲୁ ବସିଲୁନି?
କାରଣ ମୁଁ ଜାଣିଥିଲି ସୁନା ଲୋଭରେ ତୁ ଜାହାଜକୁ ନିଶ୍ଚୟ ଖୋଜିବୁ।
ଏଇଠୁ ଗେଲୁ।
ସୁନା ଜାହାଜ ଆମେ ଖୋଜିବୁ, ଆଉ ସୁନା ସବୁ ତମେ ନେଇଯିବ।
ଏଇ, ନା କୋଉଠୁ ତୋରେ ଥିଲ, ଯାହା ମିଳିବ ସବୁ ମୋର।
ରାଣା, ଏବେ ମାନିଯା, ସୁନା ମିଳିଲେ ସେମାନଙ୍କୁ ଦେଖିଦବା।
ପଡ଼ିଯିବ।
ମିଠା ଖାଇନି।
ଇଏ ବୋଧେ ପୂଜା ତ କଲାନି।
ବାପରେ, ଏତେ ଜୋରସେ ଚମକୁଛି।
ରେକର୍ଡିଂ ହେଇଛି ନା?
ଶୁଣ ଭୀମା ଦାଦି, ଆମ ଆଗରୁ ଭିତରେ ଲୋକ ପଶି ସାରିଲେଣି।
କଣ ଆଶୀର୍ବାଦ ଅଛି, ଟିଭି ଦେଖୁଛି।
ଗୋଟେ ଦି ଫେରିକି ଯିବାକୁ ନହେଲେ ସୁନା
ଆଶୀର୍ବାଦ ନାହିଁ, କିଛି ନାହିଁ।
କରେନି,
ଆରେ ତାଙ୍କର ସବୁ କଣ ଠିକ ଅଛି, ପୁରା ଇଏରେ ବସିଛି।
ଏ ସୁନା ସବୁ ମୋର, ସବୁ ମୋର। ଏଠୁ ସବୁ ପଳାଅ, ପଳାଅ କହୁଛି।
ଏବେ ଏ ସୁନା ମୋର ଆଉ ମୁଁ ହେଲି ମାଲିକ।
ଏ ଦିଟା ମୁଁ ବାନ୍ଧିଛି। ହଁ, ସେଇଟା ମୁଁ ବି ବାନ୍ଧିଛି। ସେ ଦିଟା ମୁଁ ବାନ୍ଧିଛି। ଲାଡୁର ଦିଟା ରାକ୍ଷୀ ମୁଁ ବାନ୍ଧିଛି।
ମତେ ମାରିବୁ? ମାରିବିନି ତତେ।
ହେ! ରସଗୋଲା, ରସଗୋଲା।
ରସଗୋଲା ଆମ ଓଡ଼ିଶାର।
ହଁ, ସେ ରସଗୋଲା ଖାଏ, ଆଉ କଣ ମିଠା ଖାଇବନି।
ଏଠି ଦେଇଦେ ଆସେ।
ସେ ଥାଳିରେ ଥ।
କଣ ଆଜି ଆଇଟମ୍ କଣ?
ବେସନ ତରକାରୀ ନାନୀ କରୁଛନ୍ତି। ମୁଁ ମମିର ସବୁ ଇଏ, ମୋର କଣ ନାଇଁ, ଆଜି ନାନୀ କରିଛନ୍ତି। ନାନୀ ଭଲ ରୋଷେଇ କରନ୍ତି ଜାଣିଛୁ? ଗୁଡୁର ଯିଏ ଭଲ ରୋଷେଇ କରି ଖାଇବାକୁ ଦେଲା, ଆଉ କିଛି ତା ଦରକାର।
ଯା ମ, କାଲି ତ ଛତୁ ତରକାରୀ କରିଥିଲି, ଛାଡ଼।
କାଲି ବା ଲଙ୍କା କଣ ହେଲା ଜାଣିଛୁ ବାପା? ଏଥର ଲଙ୍କା ପକେଇ।
ହଉ ହଉ।
ଆଉ ଯୋଉଦିନ ଭଲ ହୁଏ ଖାଇଦବ ହାତ ଚାଟିକି।
ହଉ ହଉ। ପଳେଇଲେ।
ଡ୍ୟୁଟି।
ଏଇ ବସ।
ଏତେ ଶୀଘ୍ର ଡ୍ୟୁଟି?
ଟଙ୍କାଟା କଣ ତମ ପାଇଁ ବହୁତ ବଡ।
ଯିବା।
ବାପାଙ୍କୁ ମେଡିକାଲ ନବା ନିହାତି ଜରୁରୀ। ଭାଇ ମନା କଲେ ମାନେ ଛାଡ଼ି ହବନି। ଯା ଯା।
ବହୁତ ହେଇଗଲା, ଏବେ ଆମକୁ କିଛି କରିବାକୁ ପଡିବ। ଶୁଣ, ଆମ ଜେସିବିଟା ଆଣ, ଆସୁ ସବୁ।
ମାନେ ସବୁ ସୌମ୍ୟ ଅଙ୍କଲ ଆଇଲେ।
ଦେଖ, ଦିଟାର ଆକ୍ସନ ହଉଛି, ମଜା ହଉଛି ଦେଖିବା।
ଆଜି ଖରାଟା ହେଲା, ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ଗରମ ଅଛି।
ପ୍ରବଳ ଖରା।
ପ୍ରବଳ ଗରମ ଲାଗୁନି?
ମୁଁ ଗାଡ଼ି
ହଁ, କାଲି ଭଲ ପାଗ କିନ୍ତୁ ବର୍ଷା ହଉଥିଲା ଦିନ।
ବର୍ଷା କୋଉଠି ଦିନ ଯାକ?
ଦିନ ଯାକ ହଉଥିଲା।
10ଟା 11ଟା ବେଳକୁ ବର୍ଷା ଛାଡ଼ିଗଲା, ପାଗ ହେଇଗଲା।
ସତରେ?
ମାନେ ସେଇଆକୁ କୋହଲା ପାଗ ରଖିଥିଲା।
ଆଜି ଏ ଦୀପଟା ତିନି ଜଣଙ୍କୁ ଧୋକା ଦେଇଛି। ରୂପା ପିନ୍ଧି ଦଉଥିଲା ରାକ୍ଷୀ, ଲାଗିଗଲା, ଲାଗିଗଲା। ସେଠୁ ଆଉ ଥରେ ମୁଁ ପିନ୍ଧେଇଲା ବେଳକୁ ଖସିଗଲା। ଆଉ ଚୁନମୁନି ଗୋଟେ କଣ କଲା ବେଳକୁ ସେ
ଚୁନମୁନି ଆସିଥିଲା?
ସମସ୍ତେ ଆସିଥିଲେ।
ବୁଢୀ?
ବୁଢୀ ଆରିକା ଆସିବେ। ବୁଢୀ ସୋନି, ସୋନି ଫୋନ କରିଥିଲା ବା। ମୁଁ ଆଗରେ ବାନ୍ଧିବି, ମୁଁ ପଛରେ ବାନ୍ଧିବି। ଭାଇ ରାକ୍ଷୀ ବାନ୍ଧିବି।
ହଁ।
ଦେଖ, କେତେ ସୁନ୍ଦର ଶୁଣିଛି।
ଆଉ ଭିଡ଼ି ଦେ, ଭିଡ଼ି ଦେ ତା ତା ହାତରେ ଭିଡ଼ି ଦେ।
ଆରଟା ତ ଏଠି ଲଗେଇ। ମା, ଏଇଠି ଗୋଟେ ଗଣ୍ଠି ପକେଇଦବ।
ଦେ, ମୁଁ ପକେଇ ଦଉଛି।
ମା, ଏଇ ସବୁ ଗଣ୍ଠି ପକେଇଦବ। ବାହାରିବ।
ମୋ ହାତରେ ଭିଡ଼ି ଦେ।
ଏଇଟା ମୋ ହାତରେ ବାନ୍ଧି। ମୋର।
ସୌମ୍ୟର ଗିଫ୍ଟଟା ବି କ୍ୟାମେରା ସାମ୍ନାରେ ଦେଖିବା କଥା ନା।
ଦେଖିଲି।
ଧର, କ୍ୟାମେରା ସାମ୍ନାରେ ତ ଲୋକ କେମିତି ଜାଣିବେ କଣ ଦେଇଛ ନା? ଆରେ, କଣ ଅଛି?
ଡ୍ରେସ୍।
ଏ ରୁହ, ରୁହ।
ଏଇଟା ସୌମ୍ୟର ଗିଫ୍ଟ।
ଗଳି ପଡ଼ି ନେ ମାଇସା ମେଲୋ, ସେ ଗଳି ଦବ।
ପୁଣି ଦି ଜଣ କାଇଁ ଆଣିଲ? ହଳେ ଆଣିଲନି।
ନାଇଁ, ଦିଟା। ମୁଁ କଥା ହେବି ଭାତ।
ଏଇଟା ତମେ ଯୋଉଟା ବାଛ।
ଭଲ ଲାଗୁଛି, ଦି ହଳ ଯାକ ଭଲ ଲାଗୁଛି। ମୁଁ ପରେ ଦେଖେଇଦେବି ଭିଡିଓରେ, ହେଲା? ମାନେ ପୁରା ତରତର ଅଛି, ପରେ ଦେଖେଇଦେବି ସାଙ୍ଗରେ।
ମୁଁ ତତେ ଦେଲି।
ଆରେ, ଖାଇକି।
ନାଇଁ, ଆଉ ହବ ନାହିଁ। ତ ଦେଖୁନା, ସେ 100 ଥର ଖଣ୍ଡ ଫୋନ କଲାଣି, ଆରମ୍ଭ। ଯାଉଛି।
ହଁ, ଆସିବ ପୁଣି କେତେବେଳେ? ଏ ଭାଇ ଆସିକି ଦୁଆର ମୁହଁରୁ ପଳଉଛନ୍ତି ଭାଇ। ଏ ଭାଇ ଗୁଡାକ ପଳଉଛନ୍ତି କଣ? ହଁ, ଏ ଦେଖୁନ। ଏ ଆଉ ଗୋଟେ ପିଲାର ହାର୍ଟ ଶୁଖିଗଲା ଲୋ, ହାର୍ଟ ଶୁଖିଗଲା ପୁରା। ସେ ଜାଣି ପାରିଲାନି, ବାବାଟା ଛାଡି ଦେଇକି ପଳେଇଲା ଟକି ଦେଇକି। ହଁ, ଆସିବ ଆଉ କେତେବେଳେ?
ମୁଁ ଏଇଠି ରାକ୍ଷୀଟା ବାନ୍ଧିବି। ତୁ ତ ଭଉଣୀ।
ହଁ, ଆସ ଆସ। ମୁଁ ଟିକେ ମୁଣ୍ଡିଆ ମାରିଦେଲା, କହିବ ମୁଣ୍ଡିଆ ମାରୁନି ଜମା ବଡ ଯାହାଟାକୁ। ରହିଲେ, ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ହଉ ଦେଖା।
ଥରେ ମୁଁ ମାରିଦିଏ, ନହେଲେ ପୁଣି ମତେ ଆରଥର ଭଳିଆ ପୁଣି ମୋ ସେ ରବେଇ କରିବ।
ମାର, ମୁଣ୍ଡିଆ ମାର, ମାର। ମୋର ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି।
ଭଲରେ ଭଲରେ କହୁଛି, ନିଜ ନିଜ ଟିଫିନ ମତେ ଦିଅ, ନହେଲେ ବାପାଙ୍କୁ କହିକି ତମକୁ ସ୍କୁଲରୁ ବାହାର କରିଦେବି।
ଟ୍ରେ ଆଉ କାଇଁ? ଚାରିଟା ଟ୍ରେ ପା ଲାଗିଗଲା କାମରେ। ଯୋଉ ଆଳୁ ଚକଟି ଦିଅ, ସେ ଖାଇଦବ।
ଆଉ ଟିକେ ତ ଏଇଥିରୁ ଆଉ ଟିକେ ଏମିତି ତରକାରୀ ଦଉନୁ।
ବେସନ ତରକାରୀ, ସେ ବା ବେସନ ତରକାରୀ ଦେଇଛି।
ଆଉ ବେସନ?
ବେସନ ଖାଇବୁନି ବୋଲି ଛଣା ବେସନ ଦେଇଛି ବା। ଆଉ ଦଉଛି, ମୁଁ କଣ ନାହିଁ ଧୋଇରେ ଦେଇଛି ତରକାରୀ ଦଉଛି। ସାନି ଆଉ କିଛି, ଗୁଡୁଲୁ ଉଠିଗଲା। ସାନି ଆଉ କଣ ନବ?
ମିନୁ ମାନୁକୁ ତା ଟିଫିନରେ ମନ ପସନ୍ଦର ଖାଇବା ଦେଇଦିଏ। ତାପରେ ସବୁ ପିଲା ସ୍କୁଲକୁ ଆସିଯାଆନ୍ତି। ଏ ବସିଛି, ଆଗରେ ତ ମୋ ବସିବା ଜାଗା।
ଗୁଡୁଲୁ ଆମର ଖାଏ ଫାଷ୍ଟ।
ରହ, ତତେ ଦଉଛି। ସାରେ, ଆପଣ କଣ ଦେଖିପାରୁନାହାନ୍ତି?
କହିଲି ମାମା ହାତରେ ଖାଇବୁ, ଶୀଘ୍ର ଖା।
ମାନୁ, ଏଇଟା ଜଗୁର ଜାଗା, ତୁ ପଛକୁ ଯା।
ମୁଁ ଗୋଟେ କେମିତି ତିଆରି
ଜଗୁ, ତୁ ଆଗକୁ ଆସେ।
କାରଣ ଯୋଉ କାନ୍ଦ ଭିଡିଓ କାଟିଲା ପରେ
ପଛକୁ ଆସିଯାଏ ଆଉ ଜଗୁ ଆଗରେ ଯାଇକି ବସେ। ପିଲାମାନେ
ପାଣି ପିଇଦେଲେ ଆଉ ଭାତ ଖାଇବେ।
ହଁ, ଲଗେଇଦେଲି।
ଏହା କହି ରାନୀ ଘରେ ବସିଯାଏ ଆଉ ସବୁ ଯାକ କେକ୍ ଖାଇଦିଏ।
ରାକ୍ଷୀ ଗୀତ
ଆରେ, କେକ୍ ଖାଇକି ତ ମଜା ଆସିଗଲା। ଯେତେବେଳେ ପକ୍ଷୀମାନେ ଆସିବେ, ସେମାନେ ଖାଇବେ ଚୋପା। ଏହା କହି ରାନୀ ସେଠାରୁ ଚାଲିଯାଏ।
ଆଜି ତୁ ଏମାନେ ଦୀପ ଫିପ ବୁଲେଇ ସେଟା।
ମାନୁ, କେକ୍ କୁଆଡେ ଗଲା? କେକ୍ ତ ଏଇଠି ଥୁଆ ହେଇଥିଲା, ତାହେଲେ ଏତେ ଜଲ୍ଦି କୁଆଡେ ଗଲା? ମୁଁ ଖାଲି ମୋ ସାଙ୍ଗ ଟେରୁକୁ ଡାକିବାକୁ ଯାଇଥିଲି। ମୁଁ ତତେ କହିଥିଲି କେକ୍ ପାଖରେ ବସିଥା ବୋଲି, ତୁ କଣ ପାଇଁ ଛାଡିକି ଗଲୁ? ଏବେ କେକ୍
ତା ଘରଟା ଭାଙ୍ଗିଦେଲୁ ଆଉ କି ଘର ଗୋଟେ ଯେମିତି ତା ଦେହରେ ମଣିଷ ରହିବେ। ଆଉ ତୁ ଚାଲ ଆଇସା, ମୋ ବସରେ ବସେଇଦେବି, ଚାଲ। ତତେ ମାମାକୁ ମୋ ବସରେ ବସେଇଦେବି, ତମେ ପଳେଇବ। ଗଲା କାମ ସରିଲା। ଘରଟା ମୋ ପୁଅର ଭାଙ୍ଗିଛ, ଚାଲ ଭାରି। ହଁ, ଛୁଆଟା କାନ୍ଦିଲା ମୋର ମାନେ ତମେ ଚାଲ, ସେ ତାର ଥାଉ ଏଇଠି। ଚାଲ ଚାଲ ଆଇସା, ଚାଲ ଆଇସା, ଚାଲ। ଆଉ ଚାଲ, ତମେ ଚାଲ। ହଁ, ଚାଲ। ଆଚ୍ଛା, ତମେ ତା ଘର ଭାଙ୍ଗିଦେଲ କାହିଁକି? କାହିଁ ଘର ଭାଙ୍ଗିଲ ମୋ ପୁଅର?
ଆଉ ତମେ ଆମକୁ ଡାକିବନି କି ଆମେ ଆଉ ତମ ଘରକୁ ଆସିବୁ?
ନାଇଁ, ଆମ ଘରକୁ ଆସିବା ଦରକାର।
ଚାଲ, ଆମେ ଆମର ଯାଉଛୁ ମୋ ଘରକୁ।
ଖାଇଲ ପିଇଲ, ବାସନ ମାଜିଲ।
ଅଟଳ ମହାବୀର ଭଳିଆ ବସିଛ, ଉଠୁନ କି ଚକୁନ କିଛି କରୁନ।
ଏ ଖାଇଲ ପିଇଲ, ବାସନ ମାଜିଲ, ଆଉ କଣ କାମ? ଆଉ କଣ କାମ ନାହିଁ?
କଣ କରିବୁ?
ନା, ବେଙ୍ଗାଲୁରୁ ଯିବ, ବେଙ୍ଗାଲୁରୁ।
ବେଙ୍ଗଲୁରୁ କୋଉଟା?
ଏଇ ଯୋଉ ରିଲ୍ସରେ ଭାଇରାଲ ହଉନି, ତମେ ତ ବେଙ୍ଗାଲୁରୁରେ ଅଛ, ବେଙ୍ଗାଲୁରୁରେ ଅଛ।
କାଲି ଗୋଟେ ଦେଖାଉଥିଲା ଯୋଉ ବାଡି କଣାରୁ ସେ ପୁରା ଶରୀର କଣା ଦେଖି ଦେଖିକା ଗଲା, ଲାଷ୍ଟ ଗଲା ଗାଣ୍ଡି କଣା, ଗାଣ୍ଡି କଣା ଦେଖ ହସି ହସି।